ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ କୁଇଜ୍ ବୁକ୍କୁ। ଆଜିର ପ୍ରଥମ ପ୍ରଶ୍ନ, ଆନ୍ତର୍ଜାତିକ ଶାନ୍ତି ବର୍ଷ କେବେ ପାଳିତ ହେଲା? ଏହାର ଉତ୍ତର 1986 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଇଣ୍ଡିଜିନିୟସ୍ ପିପୁଲ କେବେ ପାଳିତ ହେଲା? ଏହାର ଉତ୍ତର 1993 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ କମ୍ୟୁନିଟି କେବେ ପାଳିତ ହେଲା? ଏହାର ଉତ୍ତର 1995 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଜାଣିବା, ବିଶ୍ୱ ସ୍ୱେଚ୍ଛାସେବୀ ବର୍ଷ କେବେ ପାଳିତ ହେଲା? ଏହାର ଉତ୍ତର ହେଉଅଛି 2001 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାମୁଦ୍ରିକ ବର୍ଷ କେବେ ପାଳିତ ହେଲା? ଉତ୍ତର 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଦାରିଦ୍ର୍ୟ ଦୂରୀକରଣ ଦିବସ କେବେ ପାଳିତ ହେଲା? ଉତ୍ତର 1996 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବାର ବର୍ଷ କେବେ ପାଳିତ ହେଲା? ଉତ୍ତର 1994 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ମହାକାଶ ବର୍ଷ କେବେ ପାଳିତ ହେଲା? ଉତ୍ତର 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସାକ୍ଷରତା ବର୍ଷ ଓ କେବେ ପାଳିତ ହେଲା? ଉତ୍ତର 1990 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ବାସହୀନଙ୍କ ପାଇଁ ବାସଗୃହ ବର୍ଷ କେବେ ପାଳିତ ହେଲା? ଏହାର ଉତ୍ତର 1987 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମାନବ ଅଧିକାର ଦିବସ କେବେ ପାଳିତ ହୋଇଥିଲା? ଏହାର ଉତ୍ତର 1968 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ଯୁବ ବର୍ଷ କେବେ ପାଳିତ ହେଲା? ଏହାର ଉତ୍ତର 1985 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ଯୋଗାଯୋଗ ବର୍ଷ କେବେ ପାଳିତ ହେଲା? ଏହାର ଉତ୍ତର ହେଲା 1983 ମସିହାରେ। ଆଜିର ଶେଷ ପ୍ରଶ୍ନ ହେଉଅଛି, ଆନ୍ତର୍ଜାତିକ ବିକଳାଙ୍ଗ ବର୍ଷ କେବେ ପାଳିତ ହେଲା? ଆଜିର ଶେଷ ଉତ୍ତର ହେଉଅଛି 1981 ମସିହାରେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁମାନେ। ଯଦି ଆଗକୁ ବି ଏମିତି କ୍ୱେଶ୍ଚନ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପକାନ୍ତୁ। ଆଉ କେଉଁ ଟାଇପ୍ର ଜିକେ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।